ବମ୍ ସ୍କ୍ୱାଡ୍ ଘୋଷଣା କଲେ ରବିନ ଉଥପ୍ପା। 2027 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ହେଭିୱେଟ୍ ଖେଳାଳି। 15 ବର୍ଷୀୟ ବୈଭବକୁ ମିଳିଲା ସୁଯୋଗ। ଉଥପ୍ପାଙ୍କ ବମ୍ ଟିମ୍ ଜିତିବ କି ବିଶ୍ୱକପ୍? ଆସନ୍ତା 2027 ଓଡିଆଇ ବିଶ୍ୱକପ୍ ପାଇଁ ଏବେଠାରୁ ଦଳ ଚୟନକୁ ନେଇ କ୍ରିକେଟ ମହଲରେ ଗରମାଗରମ ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ଏହାରି ଭିତରେ ପୂର୍ବତନ ଭାରତୀୟ ଓପନର ତଥା ସିଏସ୍କେର ଷ୍ଟାର ଖେଳାଳି ରବିନ ଉଥପ୍ପା 2027 ବିଶ୍ୱକପ୍ ପାଇଁ ନିଜର ଏକ ସ୍ପେଶାଲ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି, ଯାହାକୁ ସେ ବମ୍ ସ୍କ୍ୱାଡ୍ ବୋଲି କହିଛନ୍ତି। ଉଥପ୍ପାଙ୍କ ଏହି ଦଳ ସମସ୍ତଙ୍କୁ ଏଥିପାଇଁ ଚକିତ କରିଛି, କାରଣ ସେ ବର୍ତ୍ତମାନର ପ୍ରମୁଖ ଖେଳାଳିମାନଙ୍କ ବଦଳରେ 15 ବର୍ଷୀୟ ଜଣେ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିଛନ୍ତି। ରବିନ ଉଥପ୍ପାଙ୍କ ସ୍କ୍ୱାଡ୍ରେ ସବୁଠୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ହେଉଛି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ, ଇଶାନ କିଷାନ ଏବଂ ୱାଶିଂଟନ ସୁନ୍ଦରଙ୍କୁ ଦଳରୁ ବାଦ୍ ଦେବା। ଜୟସ୍ୱାଲଙ୍କ ବଦଳରେ ସେ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବାମହାତୀ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ୟାକଅପ୍ ଓପନର ଭାବରେ ନିଜ ଦଳରେ ରଖିଛନ୍ତି। ଉଥପ୍ପା କହିଛନ୍ତି ଯେ 2027 ସୁଦ୍ଧା ବୈଭବଙ୍କ ପାଖରେ ବିଶ୍ୱକପ୍ ଖେଳିବା ପାଇଁ ଯଥେଷ୍ଟ ଅଭିଜ୍ଞତା ଆସିଯାଇଥିବ। ଏହା ସହିତ ୱିକେଟ୍ କିପର ବ୍ୟାଟର ଭାବରେ ଉଥପ୍ପା ସଞ୍ଜୁ ସାମସନଙ୍କ ଉପରେ ପୁଣି ଭରସା ପ୍ରକଟ କରିଛନ୍ତି। କେବଳ ଯୁବ ଖେଳାଳି ନୁହନ୍ତି, ବରଂ ରବିନ ଉଥପ୍ପା ଦୁଇ ଜଣ ସିନିୟର ଖେଳାଳିଙ୍କୁ ମଧ୍ୟ ନିଜ ସ୍କ୍ୱାଡ୍କୁ ଫେରାଇ ଆଣିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ସେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସହ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି। ଆଇପିଏଲ୍ରେ 28ଟି ୱିକେଟ୍ ନେଇ କମାଲ କରିଥିବା ଭୁବନେଶ୍ୱର ଦୀର୍ଘ ଦିନ ଧରି ଦଳରୁ ବାହାରେ ଅଛନ୍ତି। କିନ୍ତୁ ଆଫ୍ରିକାର ବାଉନ୍ସିଂ ପିଚ୍ ପାଇଁ ଉଥପ୍ପା ତାଙ୍କ ବୋଲିଂର ବେଶ ଆବଶ୍ୟକତା ଥିବା ଅନୁଭବ କରିଛନ୍ତି। ଏହି ଦୁଇ ସିନିୟରଙ୍କୁ ସ୍ଥାନ ଦେବା ପାଇଁ ସେ ନିକଟରେ ଚମତ୍କାର ଫର୍ମରେ ଥିବା ହର୍ଷିତ ରାଣାଙ୍କୁ ଦଳରୁ ବାଦ୍ ଦେଇଛନ୍ତି। ଉଥପ୍ପାଙ୍କ ଦଳରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କ୍ୟାପ୍ଟେନ୍ ଭାବରେ ଶୁଭମନ ଗିଲ୍ ରହିଛନ୍ତି। ପୂର୍ବରୁ ରବି ଶାସ୍ତ୍ରୀ ଏବଂ ଆର୍ ଅଶ୍ୱିନ ମଧ୍ୟ ନିଜର ଦଳ ବାଛି ସାରିଥିବା ବେଳେ ଉଥପ୍ପାଙ୍କର ଏହି ବମ୍ ସ୍କ୍ୱାଡ୍ ଏବେ କ୍ରିକେଟ ଦୁନିଆରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।